ପ୍ରାର୍ଥୀଙ୍କୁ ନେଇ ରାଜ୍ୟ ବିଜେପିରେ ତେଜୁଛି କର୍ମୀଙ୍କ ଭିତରେ ଅସନ୍ତୋଷ। କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବଡ଼ମ୍ବା ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କୁ ବିରୋଧ। ବଡ଼ମ୍ବାରେ ଶୋଭାଯାତ୍ରା ବେଳେ ଅଟକାଇଲେ ବିଜେପି କର୍ମୀ। ବଡ଼ମ୍ବା ମାଣିଆ ବନ୍ଧ କାଳୀ ମନ୍ଦିର ନିକଟରେ ସେମାନଙ୍କ ପ୍ରଚାର ଗାଡ଼ିକୁ ଅଟକାଇଥିଲେ। ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେପି କର୍ମୀ। ବଡ଼ମ୍ବାରୁ ଟିକେଟ୍ ଆଶାୟୀ ବିଜୟ ଦଳବେହେରାଙ୍କ ସମର୍ଥକ ନାରାବାଜି କରିଥିଲେ। ଟିକେଟ୍ ଘୋଷଣା ପରେ ପ୍ରଥମ ଥର ବଡ଼ମ୍ବା ଯାଇଛନ୍ତି ବିଜେପିର କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ମା ଭଟ୍ଟାରିକାଙ୍କ ଦର୍ଶନ ପାଇଁ ବିରାଟ ପଟୁଆରରେ ଯାଉଥିବା ବେଳେ ବିରୋଧର ସାମ୍ନା କରିଥିଲେ।
ସାଂସଦ ମହୋଦୟ, ଯଦି ଏଠାରେ ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କୁ ଟିକେଟ ନ ଦିଆଯାଏ, ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆପଣଙ୍କୁ ଆଜି ହାତ ଯୋଡ଼ି କହୁଛୁ, ଆଦରଣୀୟ ଆଇନକି ହାତକୁ ନେଇ କହିବୁ। ତାର ବିରୋଧ ଆମେ ସ୍ୱାଗତ କରିବା ସହିତ ଆମର ପ୍ରିୟ ନେତା ମୁନ୍ନା ଭାଇ ବିଜୟ କୁମାର ଦଳବେହେରାଙ୍କୁ ଟିକେଟ ଫେରସ୍ତ ପାଇଁ ଆମର ଦାବି ରଖିବୁ ଏବଂ ଆଗାମୀ ଦିନରେ ସେ ଯଦି ଆମକୁ ନ ଜଣାଇ ଏଭଳି ବ୍ୟବସ୍ଥା କରନ୍ତି, ତେବେ ଆଇନକି ହାତକୁ ନେବାକୁ ଆମେ ପ୍ରସ୍ତୁତ।